ମହାରାଣୀ ସାଗର ହେବ ଉନ୍ନତିକରଣ। ବଲାଙ୍ଗୀର ମହାରାଣୀ ସାଗରର ଉନ୍ନତିକରଣ ପାଇଁ ବଲାଙ୍ଗୀରରେ ରାଜନୀତି ଜୋର ଧରିଛି। ଆଜି ମହାରାଣୀ ସାଗର ପୁଷ୍କରିଣୀର ଉନ୍ନତିକରଣ ପାଇଁ ପୌରପାଳିକା ପକ୍ଷରୁ ଶିଳାନ୍ୟାସ କରାଯାଇଛି। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅମୃତ 2.0 ଯୋଜନାରେ ମଞ୍ଜୁର କରାଯାଇଥିବା 12 କୋଟି 18 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ମହାରାଣୀ ସାଗର ପୁଷ୍କରିଣୀର ପଙ୍କୋଦ୍ଧାର କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହି କାମକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ କରାଇବେ। ସେଥିପାଇଁ ଆଜି ହଜାର ସଂଖ୍ୟାରେ ମହିଳାଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ କର୍ପୋରେସନର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ପୌର ଉପାଧ୍ୟକ୍ଷା ଶ୍ରୀମତୀ ଗାୟତ୍ରୀ ଭୋଇ ଓ ସମସ୍ତ ବିଜେଡି କାଉନସିଲର ଯୋଗ ଦେଇଥିଲେ। ପ୍ରକଳ୍ପକୁ ଶିଳାନ୍ୟାସ କରି କଳିକେଶ ସିଂଦେଓ କହିଛନ୍ତି ଯେ ସରକାର ଏବେ ନୂଆ ଯୋଜନାରେ ବିନା ବିସ୍ଥାପନରେ ବିକାଶ କାମ କରାଇବାକୁ ପ୍ରସ୍ତାବ କରିଛନ୍ତି।
ମହାରାଣୀ ସାଗର କାମଟା 12.5 କୋଟି ଟଙ୍କା ପାଖାପାଖି କାମ ସ୍ୟାଙ୍କସନ୍ ହେଇକରି ଆସିଛି। କାମଟା ଶୀଘ୍ର ଆରମ୍ଭ ହେବ। ବର୍ଷାକୁ ଦେଖିକରି କାମଟା ଆରମ୍ଭ ହେବ, କାହିଁକି ବନ୍ଧର କାମ ଅଛି। ଆଉ ଏଇଟା ଓଡ଼ିଶା ସରକାରର ନୂଆ ନିୟମ ଯେ ଅଛି, ପଲିସି ଯାହା ଅଛି ଯେ କି ବିନା ବିସ୍ଥାପିତ କରିକରି ଯେଉଁ ଜଳଚର ଏରିଆକୁ ଆମେ ପୁନରୁଦ୍ଧାର କରିବା, ତାର ସାଇଡ଼ରେ ଗୋଟେ ଡ୍ରେନ୍ଟା ବନାଯିବ, ଯାହାକି ଭବିଷ୍ୟତରେ ଯେଉଁ ନାଳା ପାଣି ଯାଉଥିଲା ବନ୍ଧମାନଙ୍କୁ ତାକୁ ଡାଇଭର୍ଟ କରାଯିବ ଆଉ ବନ୍ଧଟା ଗୋଟେ ସଷ୍ଟେନେବଲ୍ ହିସାବରେ କାମଟା ହେବ। ଆଉ ଖାଲି ବଲାଙ୍ଗିର ମହାରାଣୀ ସାଗର ନାହିଁ, ବଲାଙ୍ଗୀର 17 ବନ୍ଧ ଲାଗି ପ୍ରସ୍ତାବ ଦିଆଯାଇଛି। 11 ବନ୍ଧ ଖଣ୍ଡେ ସ୍ୟାଙ୍କସନ୍ ହେଇଛି। ଆଗାମୀ ଦିନରେ ଆଉ ଛଅଟା ବନ୍ଧ ସ୍ୟାଙ୍କସନ୍ ହେବ, ଏଇଟା ଆମର ଆଶା ଓ ବିଶ୍ୱାସ ଅଛି ନବୀନ ପଟ୍ଟନାୟକର ସରକାର ଦ୍ୱାରା।
ସାର୍, ଏଇଟା ପୂର୍ବରୁ ଶୁଭ ଦିଆ ହେଇଥିଲା, ବିଧାୟକ ଦେଇଥିଲେ?
ମୁଁ ଜାଣିନି। ସେ ମ୍ୟୁନିସିପାଲିଟି ମୋତେ ଆଜି ଡାକିଛି। ଗୋଟେ ନୂଆ ଆକାରରେ ସ୍ୟାଙ୍କସନ୍ ଆସିଛି। 12.5 କୋଟି ଟଙ୍କାର ସେକେଣ୍ଡ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି। ପ୍ରଥମଟା 20 କୋଟି ଟଙ୍କାର ହେଇଥିଲା ମଧ୍ୟ, ବିସ୍ଥାପିତମାନଙ୍କ ଲାଗି ସେଇଟା ଚେଞ୍ଜ ହେଇଛି। 12.5 କୋଟି ଟଙ୍କା ଏବେ ଦିଆହେଉଛି। ଭବିଷ୍ୟତରେ ଯଦି ଆଉ ପଇସା ଦିଆ ଦରକାର ଅଛି, ଓଡ଼ିଶା ସରକାର ତାକୁ ପଇସା ଦେବା ଲାଗି ପ୍ରସ୍ତୁତ ଅଛି।
ସାର୍,
ପୌର ପରିଷଦର ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି।
ଇଓଙ୍କ ନାଁ ନାହିଁ ଫଳକରେ।
ସେ ସବୁ ଡିଟେଲଟା ଆପଣ ମ୍ୟୁନିସିପାଲିଟିକୁ ଷ୍ଟାଫକୁ ପଚାରିବେ। ଏଇଟା ଅଫିସିଆଲି କରାହେଇଛି ଆଉ ପୁରା ହିସାବ ପୂର୍ବତନ ହିସାବରେ ନିୟମ କାନୁନ ଧରିକରି କରାହେଇଛି।
ଯେହେତୁ ଇଓଙ୍କ ନାଁ ନାହିଁ, ଏତେ ଭାବୁନାହାନ୍ତି ରାଜନୀତିକରଣ କିଛି ରହୁଛି ପ୍ରକଳ୍ପ ଉପରେ?
ପ୍ରକଳ୍ପ ଉପରେ ରାଜନୀତିକରଣ କିଏ କରୁଛି, ସେଇଟା ଆପଣମାନେ ଭଲ କରି ଜାଣିଛନ୍ତି। ଅତୀତରେ ଏମିତି ପ୍ରସ୍ତାବ ଦିଆ ହେଇଥିଲା ଯାହାକୁ ପାଳନ କରିବା ଲାଗି ମୁସ୍କିଲ ହେଉଥିଲା ଆଉ କାମଟା ବନ୍ଦ କରିକି ରଖା ହେଇଥିଲା। ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ, ତାକୁ ଡିଲେ କରିବା ଲାଗି ଗୋଟେ ସାଜିଶଟା ହେଇଥିଲା। ତେଣୁ ଯାହା ବି ହଉ, ବହୁତ କଷ୍ଟରେ ଆମେ ଠିକ୍ ଆକାର ପ୍ଲାନିଂ କରି କରି ଏ କାମଟା ସଫଳ କରିବା ଲାଗି ପ୍ରସ୍ତୁତ ହେଇଛୁ। ଆଉ ମୁଁ ଆଶା କରୁଛି କାମଟା ଶୀଘ୍ର ଆରମ୍ଭ ହେବ। ଆଉ ଲୋକ ସବୁଠୁ ବଡ଼ ବନ୍ଧ ଅଛି ଆମର ବଲାଙ୍ଗୀରଟା, ବଲାଙ୍ଗୀର ଭିତରେ ଏଇଟା ବଡ଼ ପ୍ରୋଜେକ୍ଟଟା ଅଛି ଆମର ଏରିଆରେ। ଆଉ ଯାହା ନିୟମ ଅଛି ମୁକ୍ତାର, SHG ମାନଙ୍କୁ ଧରିକରି ଏ କାମଟା କରାଯିବ, ମା ମାନଙ୍କ ପାଇଁ ବି ବେନିଫିଟ୍ ଦିଆଯିବ।
ଯୋଜନା।
ହଁ, ଅମୃତ, ସରି, ଅମୃତ।
ସାର୍, ଆପଣ ଲେଖିଥିଲେ ପାଞ୍ଚଟା ବନ୍ଧ ପାଇଁ ଲେଖିଥିଲେ, କିନ୍ତୁ 17ଟା ଜଳାଶୟ ଅଛି। ତ ବିଧାୟକ କହୁଥିଲେ ଯେ 17ଟା ଜଳାଶୟ ଯଦି ସାର୍ କେମିତି ଲେଖିଲେନି, ଆଉ ଯଦି ମୁଁ 17ଟା ଜଳାଶୟ ନିଜେ ଏଇଟା ଦେଇଛି ବୋଲି କହୁଥିଲେ।
17ଟା ଜଳାଶୟ ଲାଗି ଆମେ ପ୍ରସ୍ତାବ ଦେଇଛୁ। ପ୍ରାୟୋରିଟିରେ ଫେଜ୍ ବାଇ ଫେଜ୍ ପାଞ୍ଚଟା, ପ୍ରଥମ ପାଞ୍ଚଟା, ତାପରେ ଛଅଟା, 11ଟା ବନ୍ଧ ସ୍ୟାଙ୍କସନ୍ ହେଇଛି। ପରବର୍ତ୍ତୀରେ ଆଉ ଛଅଟା ବନ୍ଧ ସ୍ୟାଙ୍କସନ୍।
ରାଜନୀତି ହଉନି ତ ସାର୍ ଏଇଟା?
ଏଇଟା ଯାଇ ଯିଏ କହୁଛି ସେ ତାଙ୍କୁ ପଚାରିବେ ଆପଣ, ସେ କାହିଁକି କହୁଛନ୍ତି ଏସବୁ ଜିନିଷଟା।
ଆଜି ଆମର ମହାରାଣୀ ସାଗରର ପୁନରୁଦ୍ଧାର ଲାଗି ଗଭର୍ଣ୍ଣମେଣ୍ଟ ଯେନ୍ ନୂଆ ସ୍କିମ୍ଟା ତିଆରି କରିଛନ୍, ସେ ହିସାବରେ 12.18 କ୍ରୋର୍ର ଗୋଟେ କାମଟା ଇନାଗୁରେସନ୍ ହେବାର୍ ଲାଗି ଯାଉଛେ, ହେଇଛେ। ଆଉ ଏଥିରେ ଆମର ମାନ୍ୟବର କଳିକେଶ ସାର୍ ବି ଉପସ୍ଥିତ ଅଛନ୍। ଆପଣ ମାନେ ଦେଖୁଥିବେ ଆମର କାଉନସିଲର, ତାର ସାଙ୍ଗେ ସାଙ୍ଗେ ଆମର ଅଫିସ ଷ୍ଟାଫ୍ ବି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।